ଜଣେ ଅତି ଜଣାଶୁଣା ବ୍ୟକ୍ତି, ଯିଏ ପେଶାରେ ଜଣେ ଡାକ୍ତର। ତାଙ୍କ ଘର କଟକର ଆଲିସାନ ବଙ୍ଗଳାରେ। ତାଙ୍କର କୌଣସି ଜିନିଷରେ ଅଭାବ ନାହିଁ। ଟଙ୍କା ପଇସା, ଗାଡ଼ି ବଙ୍ଗଳା ତାଙ୍କର ପ୍ରଚୁର ପରିମାଣରେ ଅଛି। କେଉଁଥିରେ କିଛି ବି ଅଭାବ ନାହିଁ ତାଙ୍କର। ଆଉ ସେ ବହୁତ ଭଲ ପାଆନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ବହୁତ ଭକ୍ତି କରନ୍ତି ମୋ କାଳିଆ ସାଆନ୍ତଙ୍କୁ। ହେଲେ ତାଙ୍କର କିଛି ବି ଅଭାବ ନଥିଲେ ବି ଗୋଟିଏ ବହୁତ ବଡ଼ ଦୁର୍ବଳତା ତାଙ୍କର ଥିଲା, ତାହା ହେଲା ନାରୀ ଦୁର୍ବଳତା। ଇନ୍ଦ୍ରିୟ ସୁଖ ଭୋଗ ବିଳାସରେ ବହୁତ ଦୁର୍ବଳତା ଥାଏ ତାଙ୍କର। ସେ ଯେତେବେଳେ ଜଗା ଦର୍ଶନ ପାଇଁ ପୁରୀ ଆସନ୍ତି, ସାଙ୍ଗରେ ଯେମିତି ହେଲେ ବି କୌଣସି ନା କୌଣସି ନାରୀକୁ ନେଇକି ଆସନ୍ତି। ହଁ ଦର୍ଶକ ବନ୍ଧୁ, ଏହି କାହାଣୀଟି ପ୍ରତ୍ୟେକ ମନୁଷ୍ୟ ଜୀବନରେ ଘଟି ଆସୁଛି, ଯାହା ଆମେ ଜାଣିପାରୁନି। ସେଥିପାଇଁ କାହାଣୀଟିକୁ ଅଧାରୁ ବନ୍ଦ କରନ୍ତୁ ନାହିଁ, ନଚେତ୍ ପ୍ରଭୁଙ୍କ ପ୍ରତି ଭକ୍ତି ଓ ଜୀବନରେ ଖୁସିରେ ବଞ୍ଚିବାର ରହସ୍ୟକୁ ହାତଛଡ଼ା କରିଦେବେ। ଦର୍ଶକ ବନ୍ଧୁ, ଗୋଟିଏ ଦିନର କଥା। ଡାକ୍ତର ବାବୁ ଦିନେ ଜଣେ ନାରୀଙ୍କୁ ଧରି ନିଜ ବ୍ୟକ୍ତିଗତ କାମ ଯୋଗୁଁ ପୁରୀ ବାହାରିଲେ। ଆଉ କିଛି ସମୟ ପରେ ପୁରୀରେ ପହଞ୍ଚିଲେ। ସେତେବେଳକୁ ସମୟ ପ୍ରାୟ 5ଟା ବାଜି ଯାଇଥାଏ। ଆଉ ଆଗରୁ ସବୁଠୁ ମହଙ୍ଗା ହୋଟେଲରେ ରୁମ୍ ବୁକିଂ ହୋଇଥାଏ। ସେମାନେ ସେଇ ହୋଟେଲରେ ପହଞ୍ଚି ଗାଧୁଆ ପାଧୁଆ ସାରି ପ୍ରଭୁଙ୍କ ପରି ଖଣ୍ଡୁଆ ପାଟ ପରି ପୋଷାକ ପିନ୍ଧି ମୋ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ବାହାରିଲେ। ପ୍ରଭୁଙ୍କ ଦରବାରରେ ପହଞ୍ଚି ପ୍ରଭୁଙ୍କୁ ଭକ୍ତିର ସହ ଦର୍ଶନ କରି ଆନନ୍ଦ ବଜାରକୁ ଯାଇ ଆନନ୍ଦରେ ଅବଢ଼ା ଖାଇ ହୋଟେଲକୁ ଫେରିଲେ। ଆଉ ତାପରେ ଡାକ୍ତର ବାବୁ ରାତ୍ରି ସମୟରେ ମଦ୍ୟପାନ ସହିତ ଆମିଷ ଭୋଜନ କଲେ। ଆଉ ସେ ଅନ୍ୟ ମହିଳାଙ୍କ ସହ ସମ୍ଭୋଗ କରି ଇନ୍ଦ୍ରିୟ ସୁଖ ମଧ୍ୟ ଲାଭ କଲେ। ସେଦିନ ଡାକ୍ତର ବାବୁଙ୍କ ପାଇଁ ବିଳାସପୂର୍ଣ୍ଣ ରାତ୍ରି ଥିଲା। ହେଲେ ତା ପରଦିନ ସକାଳୁ ଉଠି ସମୁଦ୍ର ତଟକୁ ଏକୁଟିଆ ଗାଧୋଇବା ପାଇଁ ଚାଲିଗଲେ। ଆଉ ଆନନ୍ଦରେ ସମୁଦ୍ରରେ ଗାଧୋଉଥାନ୍ତି। ହଠାତ୍ କେଉଁଠି ଥିଲା ସେ କାଳଲହଡ଼ି ଆଖି ପିଚୁଲାକେ ସମୁଦ୍ର ଗର୍ଭକୁ ଟାଣିନେଲା ଡାକ୍ତର ବାବୁକୁ। ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଆଉ ଏହି ଦୁଃଖଭରା ଘଟଣା ଘଟିବାର 2 ଘଣ୍ଟା ପରେ ଡାକ୍ତର ବାବୁଙ୍କର ମୃତଦେହ ସମୁଦ୍ର କୂଳରେ ଲାଗିଲା। ଆଉ କ୍ଷଣିକ ମାତ୍ରେ ସ୍ୱର୍ଗଦ୍ୱାରର ଶ୍ରମିକମାନେ ଡାକ୍ତର ବାବୁଙ୍କ ଶବଟିକୁ ଆଣି ପୋଡ଼ି ପାଉଁଶ କରିଦେଲେ। ଡାକ୍ତର ବାବୁ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କଲେ, ତାପରେ ହୋଟେଲରେ ପହଞ୍ଚି ମଦ ମାଂସ ସେବନ କରିବା ସହିତ ନାରୀ ସୁଖ ଲାଭ କରି ସମୁଦ୍ରରେ ଗାଧୋଇବା ସମୟରେ ମୃତ୍ୟୁବରଣ କରିଥିଲେ। ଆଉ କ୍ଷଣିକ ମାତ୍ରେ ସ୍ୱର୍ଗଦ୍ୱାରରେ ପହଞ୍ଚି କେଇ ଖଣ୍ଡ କାଠରେ ଜଲି ପୋଡ଼ି ପାଉଁଶ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଠିକ୍ ଏହି କାହାଣୀ ପରି ଆମର ଜୀବନ। କେତେବେଳେ ଏହି ପିଣ୍ଡରୁ ପ୍ରାଣ ଅଲଗା ହୋଇଯିବ, ତାହା କେହି ବି ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ବାଲେଶ୍ୱରର ଟ୍ରେନ୍ ଦୁର୍ଘଟଣା ଆମକୁ ଶିକ୍ଷା ଦେଇ ଯାଇଛି, ଏ ମଣିଷ ଜୀବନଟା ହେଉଛି ପାଣି ଫୋଟକା। କେତେବେଳେ ସେ ପାଣିର ଫୋଟକା ଫାଟିଯିବ, ତାହା କେବଳ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଜଣା। ଦର୍ଶକ ବନ୍ଧୁ, ଏହି ଜୀବନରେ କିଛି ବି ନାହିଁ। ଯେଉଁମାନେ ଟଙ୍କା ପଇସା ଗାଡ଼ି ଘୋଡ଼ାକୁ ପାଖରେ ପାଇ ମଣିଷ ପଣିଆ ଭୁଲି ଯାଉଛନ୍ତି, ତାଙ୍କୁ ମୋର ଗୋଟିଏ ଅନୁରୋଧ, ଆମେ ଆସିଛେ ଏକା, ଯିବା ବି ଏକା। ଏହି ଧନ ସମ୍ପତ୍ତି ଏହିଠାରେ ହିଁ ରହିଯିବ। ତାହେଲେ ଏତେ ଗର୍ବ କାହିଁକି? ତାହେଲେ ଏତେ ଅହଙ୍କାର କ'ଣ ପାଇଁ? ହଁ ଦର୍ଶକ ବନ୍ଧୁ, ମଣିଷ ଜନ୍ମ ଦୁର୍ଲଭ ଜନ୍ମ ବୋଲି ମହାପୁରୁଷମାନେ କହିଯାଇଛନ୍ତି। ଏଇ ମଣିଷ ଜନ୍ମ ଆମକୁ ଦ୍ୱିତୀୟ ଥର ଆଉ ମିଳିବ ନାହିଁ। ସେଥିପାଇଁ ରାଗରୁଷା ଛାଡ଼ି ଖୁସିରେ ରହିବା ଆବଶ୍ୟକ। ନହେଲେ ସେ ଡାକ୍ତର ବାବୁଙ୍କ ପରି ଆମର ବି କେତେବେଳେ ଜୀବନ ଚାଲିଯିବ।
ଆଉ ହଁ ଦର୍ଶକ ବନ୍ଧୁ, ଆଉ ସେ ଡାକ୍ତର ବାବୁଙ୍କ ପରି ଭୁଲ କେବେ ବି କରିବେ ନାହିଁ। ଯେଉଁଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଦିନ ମଦ, ମାଂସ ଆଉ ନାରୀ ପାଖରୁ ଦୂରେଇ ରହିବେ, ତାହେଲେ ପ୍ରଭୁଙ୍କ ଦର୍ଶନରୁ ଶାନ୍ତି ମିଳିପାରିବ। ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।